ପଡ଼ିଆକୁ ଏଣ୍ଟ୍ରି କଲେ ମାହି, ଆଉ କାନରେ ହାତ ଦେଇଦେଲେ ଆନ୍ଦ୍ରେ ରସେଲ। ତେବେ ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସିଜନ୍ ବର୍ତ୍ତମାନ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି, ଯେଉଁଠାରେ ପ୍ରତ୍ୟେକ ମ୍ୟାଚ୍ରେ ଆପଣଙ୍କୁ ଆକର୍ଷଣୀୟ ମ୍ୟାଚ୍ ଦେଖିବାକୁ ମିଳେ। ଆଉ ଯଦି ମ୍ୟାଚ୍ ଚେନ୍ନାଇର, ତେବେ ଆହୁରି ରୋମାଞ୍ଚକର ଦେଖିବାକୁ ମିଳିବ। ପୂର୍ବତନ ଅଧିନାୟକ ଏମ୍ ଏସ୍ ଧୋନି କ୍ରିଜ୍ରେ ରହିଲେ ପଡ଼ିଆର ମାହୋଲ କିଛି ଅଲଗା ଥାଏ। ଯେତେବେଳେ ଥାଲା କ୍ରିଜ୍କୁ ଆସିଥିଲେ, ସେତେବେଳେ ଏପରି ଏକ ବିଶେଷ ଦୃଶ୍ୟ ଦେଖିବାକୁ ମିଳିଥିଲା। ବାସ୍ତବରେ ଏପ୍ରିଲ 8ରେ ଚେପକ୍ ଷ୍ଟାଡିୟମରେ ଏମ୍ ଏସ୍ ଧୋନିଙ୍କ ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ଜନତାଙ୍କର ଜୋର ଗର୍ଜନ ପରେ କୋଲକାତା ନାଇଟ୍ ରାଇଡର୍ସର ତାରକା ଅଲରାଉଣ୍ଡର ଆନ୍ଦ୍ରେ ରସେଲ ତାଙ୍କ କାନକୁ ହାତରେ ଧରି ଚାପି ରଖିବାକୁ ବାଧ୍ୟ ହୋଇଥିଲେ। ଏତେ ଜୋରରେ ସାଉଣ୍ଡ ହେଉଥିଲା କି ତାଙ୍କ କାନ ଫାଟି ଯାଇଥାନ୍ତା। ହୁଇସିଲ ଏବଂ ହୋ ହଲ୍ଲା ଯୋଗୁଁ ପଡ଼ିଆର ମାହୋଲ ପୁରା ଗରମ ହୋଇଗଲା। ସିଏସ୍କେର ରନ୍ ପଛରେ 17ତମ ଓଭରରେ ଧୋନି କ୍ରିଜ୍କୁ ଆସିବା ପରେ ଏହା ଘଟିଥିଲା। ସୋସିଆଲ ମିଡିଆରେ ସେୟାର ହୋଇଥିବା ଏହି ଭିଡିଓରେ ରସେଲ ଶବ୍ଦ ଯୋଗୁଁ କାନ ବନ୍ଦ କରିବାକୁ ଦେଖିବାକୁ ମିଳିଥିଲା। ଯେତେବେଳେ ଜିତିବା ପାଇଁ ସୁପର କିଙ୍ଗସ୍ 3 ରନ୍ ଆବଶ୍ୟକ କରୁଥିଲା, ଏମ୍ ଏସ୍ ଧୋନି କ୍ରିଜ୍କୁ ଆସିଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ 17ତମ ଓଭର ଶେଷ କରିବାକୁ ଏକ ଡଟ୍ ଖେଳିଥିଲେ। ଏହାପରେ ଅଧିନାୟକ ଋତୁରାଜ ଗାୟକୱାଡ଼ ଧୋନିକୁ ଗୋଟିଏ ରନ୍ ଦେଇ ଖେଳ ଶେଷ କରିବାକୁ ସୁଯୋଗ ଦେଇଥିଲେ। ତେବେ 42 ବର୍ଷୀୟ ଡଟ୍ ପରେ ଗୋଟିଏ ନେବାକୁ ନିଷ୍ପତ୍ତି ନେଇ ଗାୟକୱାଡ଼କୁ ଏକ ଚୌକା ସହିତ ଖେଳ ଶେଷ କରିବାକୁ ସୁଯୋଗ ଦେଇଥିଲେ। ତେବେ ଏଇଭଳି ଭାବରେ ସିଏସ୍କେ ଏହି ମ୍ୟାଚ୍ଟିକୁ ଜିତି ନେଇଛି। ତ ଏଇଭଳି ପ୍ରକାର କ୍ରିକେଟର ଅପଡେଟ୍ ପାଇବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।